ବରଗଡ଼ ଜିଲ୍ଲାର ପଦମପୁର ଅଞ୍ଚଳ କଲେଜରେ 70ତମ ବନ୍ୟପ୍ରାଣୀ ସପ୍ତାହ ପାଳନ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଦମପୁର ଏଡିଏମ୍ କୁନାଲ ମୋତିରାମ ଚୌହାନ। ଛତିଶଗଡ଼ର ମୁଖ୍ୟ ବକ୍ତା ପୂର୍ବତନ ପ୍ରଫେସର କେଶରଞ୍ଜନ ପ୍ରଧାନ। କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ ଡିଏଫ୍ଓ ବରଗଡ଼ ବନଖଣ୍ଡ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକ। ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ଯେନ୍ମାନେ ପରିବେଶ ସୁରକ୍ଷା କରୁଛନ୍, ଗଛ ଲଗାଉଛନ୍, ସେ ଅନୁଷ୍ଠାନମାନଙ୍କୁ ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁର ସମ୍ମାନିତ କରାଯାଇଥିଲା। କିନ୍ତୁ ଆଜି ଅମ୍ବାଭନା ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଙ୍ଗେଇ ଗାଁକେ ପ୍ରକୃତି ମିତ୍ରରେ ସମ୍ମାନିତ କରାଗଲା। ଦେଖୁନି ଖବର।
ନମସ୍କାର। ଆଜି 70ତମ ବନ୍ୟପ୍ରାଣୀ ସପ୍ତାହ ଜିଲ୍ଲା ସ୍ତରରେ ଅଞ୍ଚଳ କଲେଜ ପଦମପୁରରେ ପାଳନ କରାଯାଉଛି। ଏ ଅବସରରେ ସମସ୍ତ ପ୍ରକୃତି ପ୍ରେମୀ, ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଅନୁଷ୍ଠାନ ତଥା ସାମ୍ନାରେ ରହି ସବୁବେଳେ ପରିବେଶ ସୁରକ୍ଷା ପାଇଁ କାମ କରୁଥିବା, ଜଙ୍ଗଲ ସୁରକ୍ଷା ପାଇଁ କାମ କରୁଥିବା ପ୍ରକୃତିର ପ୍ରକୃତ ଯୋଦ୍ଧା ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଏବଂ ମୋର ଭକ୍ତିପୂତ ନମନ ଜ୍ଞାପନ କରୁଛି। ଆଜି ନିଶ୍ଚିତ ଭାବରେ ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଙ୍ଗେଇ ପାଇଁ ପୁଣି ଥରେ ଖୁସିର ସମୟ। ଆଜି ଜିଲ୍ଲା ସ୍ତରରେ ଯେଉଁ ପ୍ରକୃତି ମିତ୍ର ଏବଂ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଉଛି, ଅମ୍ବାଭନା ବ୍ଲକରୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଙ୍ଗେଇକୁ ପ୍ରକୃତି ମିତ୍ର ସମ୍ମାନ ପାଇଁ ବଛାଯାଇଛି। ସେଥିପାଇଁ ମୁଁ ଆମର ଜିଲ୍ଲା ବନଖଣ୍ଡ ଅଧିକାରୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆଜି ଖୁସି ଲାଗୁଛି ଯେ ଅଞ୍ଚଳ କଲେଜରେ ଆମ ଅନୁଷ୍ଠାନକୁ, ଆମ ସ୍କୁଲକୁ ପ୍ରକୃତି ମିତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ପ୍ରକୃତରେ ଆମେ ସମସ୍ତେ ବୁଝିବାର କଥା ଯେ ବିନା ପ୍ରକୃତିରେ ଆମେ ବଞ୍ଚିପାରିବା ନାହିଁ। ମାଟି, ପାଣି, ପବନ, ଏହାକୁ ନେଇ ଆମର ଜୀବନ ଗଢ଼ା ହେଇଛି ଏବଂ ଆମେ ଯେତେବେଳେ ଜୀବନ ଛାଡ଼ିବା, ସେତେବେଳେ ମଧ୍ୟ ସେଇ ମାଟି, ପାଣି, ପବନରେ ମିଶିଯିବା। ତ ଏହାର ଗୁରୁତ୍ୱକୁ ଆମେ ବୁଝିବା, ତାର ସୁରକ୍ଷା କରିବା, ପରିବେଶର ସୁରକ୍ଷା କରିବା ଏବଂ ବିଶେଷ କରି ବନ୍ୟଜନ୍ତୁମାନଙ୍କର ମଧ୍ୟ ସୁରକ୍ଷା କରିବା, କାହିଁକିନା ପରିବେଶ ସନ୍ତୁଳନ ବିନା ଏ ଧରାପୃଷ୍ଠରେ ଜୀବଜଗତ ତିଷ୍ଠି ରହିବା ସମ୍ଭବ ନୁହେଁ। ତ ଜୀବ ସନ୍ତୁଳନର ଆବଶ୍ୟକତା ଅଛି। ଏଣୁ ଆମେ ସମସ୍ତେ ପ୍ରୟାସ କରିବା ଯେ ଆମେ ବି ବଞ୍ଚିବା, ଅନ୍ୟ ଜୀବଜନ୍ତୁମାନଙ୍କୁ ମଧ୍ୟ ବଞ୍ଚିବା। ଆମେ ଯେଉଁ ଜଙ୍ଗଲରେ ରହୁଥିବା ବାଘ ସିଂହମାନଙ୍କୁ ହିଂସ୍ର ବୋଲି କହୁଛୁ, ଆମର ହିଂସ୍ର ଆଚରଣ ପାଇଁ ସେମାନେ ହିଂସ୍ର। କିନ୍ତୁ ଲୋକେ ଏବେ କହୁଛନ୍ତି ଯେ ମଣିଷ ହିଂସ୍ର ପାଲଟି ଯାଉଛି। ଲାଇନ୍ ଆପଣମାନେ ସମସ୍ତେ ଜାଣୁଛନ୍ତି, ହୁକ୍ କରିକିରି ବିଭିନ୍ନ ଜୀବଜନ୍ତୁକୁ ଶିକାର କରାଯାଉଛି। ଏହାର ବିରୋଧ କରାଯାଉ ଏବଂ ଜଙ୍ଗଲ ପୋଡ଼ିରୁ ଜଙ୍ଗଲକୁ ରକ୍ଷା କରାଯାଉ, ପ୍ରକୃତିର ସୁରକ୍ଷା କରାଯାଉ। ଏହି ସନ୍ଦେଶ ମୁଁ ଆଜି ଭଳି ପବିତ୍ର ଦିନରେ ରଖିବି ଏବଂ ପୁଣି ଥରେ ଜଙ୍ଗଲ ବିଭାଗ ବରଗଡ଼ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ପ୍ରକୃତିରେ ଆମ ଅନୁଷ୍ଠାନ ଏଇଥିପାଇଁ କାମ କରିଛି ଏବଂ ସେଥିପାଇଁ ଯୋଗ୍ୟ ବିବେଚିତ ହୋଇଛୁ। ସେଇଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।